Hi, welcome to my channel SN Designery Nadia. ଆଜି ଆମେ କରିବା ବ୍ଲାଉଜର କାନ୍ଧ ଆଉ କାଖ କେମିତି ଆମେ ଜାଣିବା, ମେଜରମେଣ୍ଟ କେତେ ନେବା ବୋଲି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ବ୍ଲାଉଜର କାନ୍ଧ ଯେତେବେଳେ ଆମେ ମାପ ନେଉଛେ, କାନ୍ଧ ମାପ ନେବା ପାଇଁ ଆମେ ଡାଇରେକ୍ଟ ବ୍ଲାଉଜରୁ ବି ମାପ ନେଇପାରିବା, ନହେଲେ ବଡ଼ିରୁ ବି ମେଜରମେଣ୍ଟ ନେଇ କରିପାରିବା। ଯେମିତିକି ବ୍ଲାଉଜ ଯଦି ଆମେ ମାପ ନେଉଛେ, ଦେଲେ ବ୍ଲାଉଜ ପକାଇ ସାରିଲା ପରେ ଆମେ କାନ୍ଧ ଯେଉଁଠି ଜଏଣ୍ଟ ହେଇଛି, ଏପଟ କାନ୍ଧ ଜଏଣ୍ଟରୁ ଆରପଟ କାନ୍ଧ ଜଏଣ୍ଟ ଆମେ ମାପିଦେବା। ତ ବାସ୍ ଯେତିକି ହେଲା ତାକୁ ଆମେ ଅଧା କରିଦେଲେ ଆରାମସେ ଆମେ ପାଇଗଲେ କାନ୍ଧ ମାପ। ଯେ ଆମେ ଜାଣିଗଲେ ଆମ କାନ୍ଧ ହେଉଛି 5.5 ଇଞ୍ଚ। ତ କାନ୍ଧକୁ ଆମେ ଡାଇରେକ୍ଟ 5.5 ଇଞ୍ଚରେ ଆମେ ଏଇଠୁ ଏତିକି 5.5 ଇଞ୍ଚ ଦାଗ ଦେଇ ଦେଉଥିଲେ। ଗୋଟେ କଷ୍ଟମର ବ୍ଲାଉଜ ମାପ ଦେଇନି, ତ ଆମେ ତାର ବଡି ମେଜରମେଣ୍ଟରୁ କେମିତି କାନ୍ଧ ବାହାର କରିବା? ତାର ବଡି ମେଜରମେଣ୍ଟ ଯେମିତି ଅଛି, ସପୋଜ ଧରାଯାଉ ତାର କାନ୍ଧ ଅଛି, ମାପିଲେ ଆମର ବଡ଼ିରେ ଦେହରେ ମାପିଲେ କ'ଣ, ଯେତେବେଳେ ଆମେ ଡାଇରେକ୍ଟ ଯେତେବେଳେ ଫିତାରେ ଆମେ କଷ୍ଟମରଠୁ ଯେତେବେଳେ ମାପ ନେଉ, ଫିତାରେ ମାପ ନେଉ ଯେତେବେଳେ ଆମେ କାନ୍ଧଟା, ସେତେବେଳେ କେତେବେଳେ ବି ଆମେ ଦେଖିବେ 11, 12, 13 ଏମିତି ହୁଏନି। 13 କେତେବେଳେ ହୁଏ? ଯେତେବେଳେ 28 ସାଇଜ୍, 30 ସାଇଜ୍, ସେଇମାନଙ୍କର କାନ୍ଧ 13, 12, 13 ରହେ। ଆଉ ଯେତେ ଅଧିକ ମାନେ 34, 36, 38, 14, 16 ଏମାନଙ୍କର ରହେ। ଆଉ ତାଠୁ ଅଧିକ 40, 44, 48 ଏମାନଙ୍କର କ'ଣ ନା 18, 19, 17 ଏଇ ଟାଇପ୍ର ତାଙ୍କର କାନ୍ଧ ମାପ ଆସେ। ତ ଆମେ ବାହାର କରିବା, ସବୁ ମେଜରମେଣ୍ଟ ବାହାର କରିବା ପ୍ରୋସେସ୍ ଗୋଟେ ପ୍ରକାର, ବାସ୍ ଖାଲି ଟିକେ ଧ୍ୟାନ ଦେଇ ଶୁଣିଲେ ଆପଣ ଆରାମସେ ସବୁ ମେଜରମେଣ୍ଟର ବାହାର କରିପାରିବେ। ଯେମିତିକି ଧରାଯାଉ ଆମର କଷ୍ଟମର କାନ୍ଧ ହେଉଛି କେତେ ନା 14, ମାପ ପାଇଲେ ଆମେ 14 ଇଞ୍ଚ। ତ 14 ଇଞ୍ଚକୁ ଆମେ ଏବେ କେମିତିଆ କାନ୍ଧ ବାହାର କରିବା? 14 ଇଞ୍ଚକୁ ଆମେ ଅଧା କରିବା, ଦୁଇ ଭାଗ କରିବା। ଆମେ ଦୁଇ ଭାଗ କରିବା, 14କୁ ଦୁଇ ଭାଗ କଲେ ଆମର ହେଲା 7 ଇଞ୍ଚ। ତ 7 ଇଞ୍ଚ କେତେବେଳେ ନେବା, 7 ଇଞ୍ଚରୁ କମ୍ କେତେବେଳେ ନେବା, ସେଇଟା ଏବେ ଆମେ ଜାଣିବା। ତାକୁ ଦୁଇ ଭାଗ କଲେ 7 ଇଞ୍ଚ ପାଇଗଲେ, କିନ୍ତୁ 7 ଇଞ୍ଚକୁ କ'ଣ ଆମେ 7 ଇଞ୍ଚ ନେବା? ଯେତେବେଳେ ଆମେ ଡିପ୍ ନେକ୍ ଯେତେବେଳେ ବ୍ଲାଉଜ୍ କରୁଛେ, ଯେତେବେଳେ ଆମର ପିଠିଟା ଯେତେବେଳେ ଡିପ୍ ରହୁଛି, ସେତେବେଳେ ଆମେ 7 ଇଞ୍ଚ କେବେ ବି ଦରକାର ହେବନି। ଯେତେବେଳେ ଆମେ ହାଇ ନେକ୍ କରୁଛେ, ଆମେ କ'ଣ କରୁଛେ ନା ଏପଟୁ ଗୋଟେ ଇଞ୍ଚରେ ଆମେ ତଳକୁ ଡାଉନ୍ କରେ। ଯେତେବେଳେ କାଲର ଯେତେବେଳେ ଲଗାଉଛେ ଆମେ, ସେତେବେଳେ ଗୋଟେ ଇଞ୍ଚରେ ଏମିତି ଡାଉନ୍ କରିକି ଆମେ ତାକୁ ରାଉଣ୍ଡ ସେପ୍ ଦେଉଛେ, ଠିକ୍ ଏମିତି ଟାଇପ୍ର ସେପ୍ ଦେଉଛେ, ଯେଉଁଟାକି କାଲର ଲାଗୁଛି, କଲର୍ କୁର୍ତ୍ତୀ ହଉ, କଲର୍ ବ୍ଲାଉଜ୍ ହଉ, ଏମିତି ଲାଗୁଛି। ତ ଯେତେବେଳେ ଗୋଟେ ଇଞ୍ଚ ହେଉଛି, ସେତେବେଳେ ଆମେ କ'ଣ କରିବା ନା 14କୁ ହାଫ୍ କଲେ, ହାଫ୍ କରିସାରିଲା ପରେ ପୁଣି ପ୍ଲସ୍ ହାଫ୍ ଇଞ୍ଚ ଆଡ଼୍ କରିବା। ଯେତେବେଳେ କାଲର ଲାଗୁଛି ସେତେବେଳେ ଆମେ ହାଫ୍ ଇଞ୍ଚ ଲଗେଇବା। ତାପରେ ଯେ ଏଇଟା ହେଉଛି ଆମର ଗୋଟେ ଇଞ୍ଚରେ ଯେତେବେଳେ ଡାଉନ୍ ହେଲା, ଯେତେବେଳେ 2 ଇଞ୍ଚରେ ଡାଉନ୍ ହେବ ସେତେବେଳେ କ'ଣ କରିବା? 2 ଇଞ୍ଚରେ ରାଉଣ୍ଡ ଦେବା ପାଇଁ ଆମକୁ କେତେ ଦରକାର, କାନ୍ଧଟା ଆମେ କେତେ ନେବା ଦରକାର? 2 ଇଞ୍ଚରେ କରୁଛେ ହେଲେ ବି ସେମ୍ 14 ଅଛି, କାନ୍ଧ ଅଛି ଆମର 14, 14କୁ ହାଫ୍ କରିଦେଲେ 7 ହେଲା। 2 ଇଞ୍ଚ ଯେତେବେଳେ ଆମେ ନେଉଛେ ସେମ୍ 7 ଇଞ୍ଚ ରହିବ। ଆଉ ସେତେବେଳେ ମାନେ ଯେଉଁଟା ଦେଖୁଥିବେ 1 ଇଞ୍ଚରେ ସିନା କାଲର ଲାଗୁଥିଲା, କିନ୍ତୁ 2 ଇଞ୍ଚ ଯେତେବେଳେ ଆମେ ଗୋଟେ ଗୋଟେ କୁର୍ତ୍ତୀରେ ଦେଖିଥିବେ, ଲୋକ ଯେଉଁ ପିନ୍ଧୁଛନ୍ତି ବ୍ଲାଉଜ ସେଗୁଡ଼ାରେ ଦେଖୁଥିବେ, କାଲର ନଥିବ କିନ୍ତୁ ପଛ ଆଡ଼କୁ ଡାଉନ୍ ହେଇକି ଥାଏ, କାଲର ଲାଗିନଥାଏ, ପିଠି ଉପର ପର୍ଯ୍ୟନ୍ତ ଥାଏ। ତ ସେଇ ଜାଗାରେ କ'ଣ କରିବା ନା କାନ୍ଧ ଆମେ 7 ନେବା। ଯେତେବେଳେ 3 ନେଉଛେ, ସେମ୍ 3 ନେଲେ ବି ଆମେ ଯେତିକି କାନ୍ଧ ଥିବ ତାକୁ ଆମେ ହାଫ୍ କରିକି ନେବା। ସେଥିରେ କୌଣସି ନା ମାଇନସ୍ ହେବ ନା ସେଥିରେ କିଛି ଆଡ଼୍ ହେବ, କିଛି ମିଶିବନି କି ସେଥିରୁ କିଛି କଟିବନି, ଯେତିକି ବାହାରିଲା ସେତିକି ରହିବ। ଯଦି କାହାର କାନ୍ଧ 16 ହେଉଥିବ ବଡ଼ ସାଇଜ୍, ତ 16କୁ ଅଧା କରିବେ, 8 ହେଲା, ବାସ୍ 8କୁ 8 ନେବେ, ସେମିତି ଟାଇପ୍ର। ଯେତେବେଳେ ଆମେ 4 ଇଞ୍ଚରୁ ସେପ୍ ଦେଉଛେ, 4 ଇଞ୍ଚରୁ ରାଉଣ୍ଡ ଯେତେବେଳେ ଦେବା, ସେତେବେଳେ ଆମକୁ ଏବେ ମାଇନସ୍ କରିବାକୁ ପଡ଼ିବ। କେତେ କେତେ ମାଇନସ୍ କରିବା? ଆମର 14ର ଅଧା କରିଥିଲେ 7 ହେଇଥିଲା, 7ରୁ ଏବେ ଆମେ 2 ସୁତ ବିୟୋଗ କରିବା। ଯେମିତିକି 7 ହେଲା ଆମର କେତେ? 7 ଇଞ୍ଚ ହେଇଥିଲା, 7 ଇଞ୍ଚ ହେଇଥିଲା, 7 ଇଞ୍ଚରୁ ଆମେ 2 ସୁତ କାଟିଦେବା, ମାନେ ଆମର ହେବ 6.5 ଇଞ୍ଚ 2 ସୁତ। ଆମର ଏବେ ହେଲା 6.5 ଇଞ୍ଚ 2 ସୁତ। 4ରେ ନେବା 6.5 ଇଞ୍ଚ ଆଉ 2 ସୁତ ନେବା। ଏଟା ହେଲା ଆମର କାନ୍ଧ। କାନ୍ଧ ଯେତେବେଳେ କ'ଣ ନା ଆମେ କ'ଣ ଆଗ ବେକ କାନ୍ଧ ଅଲଗା, ପଛ ବେକ କାନ୍ଧ ଅଲଗା ନେବା କି? ନା, ପଛ ବେକ ଅନୁସାରେ ହିଁ ଆଗ ବେକର କାନ୍ଧ ନିଆଯାଏ। ହେଲେ ଆମେ କାନ୍ଧଟା ନେଉଛେ, ସେତେବେଳେ ଆମେ କ'ଣ କରୁ ନା ବ୍ଲାଉଜର ଡିପ୍ ନେକ୍ଟା ଦେଖିକି, ପଛପଟେ ଡିପ୍ଟା ଦେଖିକି ହିଁ ତାକୁ ଆମେ କାନ୍ଧଟା ନେଇଥାଉ। ଯଦି ଡିପ୍ ଆମେ ଅଧିକ କରିଦେବା ଆଉ କାନ୍ଧ ବି ବହୁତ ବଡ଼ ରଖିଥିବା, ତ କାନ୍ଧ ଜଏଣ୍ଟଟା ସେତେବେଳେ କ'ଣ ହେବ, ଆସିକି କାନ୍ଧର ତଳେ ପଡ଼ିବ।
ଯେଉଁଟା କାନ୍ଧ ଆମ ଯେଉଁ ଜାଗାରେ ଷ୍ଟିଚିଂଟା ରହିବା କଥା କାନ୍ଧର, ସେଇ ଜାଗାରେ ନ ରହିକି ଯଦି କାନ୍ଧର ତଳକୁ ରହିବ, ସେ ବ୍ଲାଉଜ୍ କେବେ ବି ସୁନ୍ଦର ଲାଗିବନି ଦେଖିବାକୁ କି ପିନ୍ଧିବାକୁ ବି ଫିଟିଂ ଲାଗିବନି। ତ ସେଥିପାଇଁ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। 4 ଇଞ୍ଚ ଯେତେବେଳେ ହେଲା, ସେତେବେଳେ ଆମେ 7 ଇଞ୍ଚ ବାହାରିଥିଲା। 7 ଇଞ୍ଚରୁ 2 ସୁତ କାଟିଦେଲେ ତ 6.5 ଇଞ୍ଚ 2 ସୁତ ହେଲା। ସେମ୍ ସେମିତି 5 ଇଞ୍ଚ ଯେତେବେଳେ ଆମେ କରିବା, ଏମିତି 200 200 ଆମେ ତଳକୁ ତଳ ଖସେଇ ବିୟୋଗ କରି କରି ଆଣିବା। 6.5 ଇଞ୍ଚ 2 ସୁତ ହେଇଥିଲା, ସେଥିରୁ ଆମେ ପୁଣି ବିୟୋଗ କରିଦେଲେ 2 ସୁତ। 2 ସୁତ ଯେତେବେଳେ ବିୟୋଗ କରିଦେଲା, ଆମର ହେଲା 6.5 ଇଞ୍ଚ। ଯେତେବେଳେ 5 ଇଞ୍ଚ, ଯେତେବେଳେ ଡିପ୍ଟା ଆମେ 5 ରଖିବା, ଏଇ ଡିପ୍ଟା ଆମେ 5 ଯେତେବେଳେ ରଖୁଛେ, ସେତେବେଳେ 6.5 ଇଞ୍ଚ ରଖିବା। ଠିକ୍ ସେମିତି 6 ଯେତେବେଳେ ରଖିବା, ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଆମେ ଯେତେବେଳେ ଯେମିତି ବଢ଼େଇ ବଢ଼େଇ ଯିବା, ସେମ୍ ସେମିତି ଏପଟେ 200 200 କମି କମି ଆସିବ। 6 ଇଞ୍ଚ 2 ସୁତ ଏମିତି ଟାଇପ୍ର ବାହାରିବ ଆମକୁ। ଯେତେବେଳେ ଏମିତି ଆମେ ବାହାର କରି କରିକି ନେବା, ଯେତିକି ଡିପ୍ 8 9 ଡିପ୍, ସେମିତି 7 8 9 10 11, ଯାହାର ଯେମିତି ଡିପ୍ ଥିବ ସେଇ ହିସାବରେ ଆମେ ନିଜେ 200 200 ମାଇନସ୍ କରି ବାହାର କରିବା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଡିପ୍ ମାନେ ଧର 11 12 13 ଏମିତି ଡିପ୍ ହେଲା, ତ ଡିପ୍ ତ ଆଜିକାଲି ବହୁତ ଲୋକ ପିନ୍ଧୁଛନ୍ତି 13। ଧର ଆମର ଡିପ୍ ଜଣେ କହିଛି 13 ଇଞ୍ଚ କରିବାକୁ, ଡିପ୍ 13 ଇଞ୍ଚ କରିଛି, ଆଉ ଆମକୁ ମାଇନସ୍ କରି କରି ଆସିଲେ କି ଆମକୁ ଧର ମିଳିଛି ଏମିତି 200 200 ବିୟୋଗ କରି କରି ଆସିକି ଆମକୁ ମିଳିଛି ଧର 4 ଇଞ୍ଚ କାନ୍ଧଟା। ଏଇ ଯେଉଁ କାନ୍ଧଟା ଆମକୁ 4 ଇଞ୍ଚ ମିଳିଛି। 4 ଇଞ୍ଚ କେବେ ବି ଆପଣ ନେବେନି। 4 ଇଞ୍ଚ ନେଲେ କେବେ ବି ବ୍ଲାଉଜ୍ ହେବନି ଠିକ୍ରେ, ବ୍ଲାଉଜ୍ ପୁରା ନଷ୍ଟ ହେଇଯିବ। ତ ସେଇଥିପାଇଁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯେତେ ବି ଡିପ୍ ହେଇଥାଉ ନା କାହିଁକି, 13 ପରେ 14 ବି ଯଦି ଡିପ୍ ହେଇଥାଏ, ପୁରା ସରୁ ପିଠି ହେଇଥାଏ, ତାହେଲେ ବି ଆମକୁ 4.5 ଇଞ୍ଚରୁ କମ୍ ଜମା ବି ଆମେ କାନ୍ଧ ନେବାନି। କାନ୍ଧ ଅତି କମ୍ଟା ଆମକୁ 4.5 ଦରକାର। ଯଦି ଆମେ 4.5ରୁ କମ୍ କରିଦେଉଛେ, ସେଇଟା ଛୋଟ ପିଲାଙ୍କ ମାପ ହେଇଯିବ, ଯେଉଁ ଛୋଟ ପିଲାଙ୍କ ଡ୍ରେସ୍ ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ ଯେଉଁ ମାପ। ତ ସେଇଥିପାଇଁ ଆମେ ବ୍ଲାଉଜରେ 4.5ରୁ କେବେ ବି କମ୍ ନେବା ନାହିଁ। ଯେଉଁଠି 4 ବାହାରୁଥିବ, ସେଇଠି ଆମେ 4.5 ନେବା, କେବେ ବି ଆମେ 4.5ରୁ କମେଇବାନି। ଆଶା କରୁଛି ଆପଣ ଏବେ କାନ୍ଧଟା ମାପ ଠିକ୍ରେ ଜାଣିଯାଇଥିବେ କେମିତି ବାହାରୁଥିବ। ଏବେ ମୁଁ ବୁଝେଇବି ଆର୍ମ ହୋଲ୍। ଆର୍ମ ହୋଲ୍ଟା ଆମେ କେମିତି ପାଇବା? ଆର୍ମ ହୋଲ୍ଟା ଆମର ଏଇଠୁ ଏତିକି ଆର୍ମ ହୋଲ୍ଟା ଆମର ମାପ କେମିତି ପାଇବା? ଏଇ ଆର୍ମ ହୋଲ୍ଟା ଆମେ ପାଇବା ପାଇଁ ଆମକୁ ଦରକାର ଛାତିର ମାପ। ଛାତି ମାପ ହେଉଛି ଧର 30 ସାଇଜ୍। ଏଇଟା ହେଉଛି 30 ସାଇଜ୍ର ବ୍ଲାଉଜ୍ କରୁଛେ ଧରାଯାଉ, ତ ତାର ଆମେ କାଖଟା ବାହାର କରିବା। କେମିତି ବାହାର କରିବା ନା, 30 ସାଇଜ୍ ଯେଉଁ ହେଲା, 30କୁ ଆମେ ଏବେ 6ରେ ଭାଗ କରିବା। 30କୁ 6ରେ ଭାଗ କଲେ 5 ଇଞ୍ଚ। ଏଇଟା ଆମକୁ ପାଇଗଲେ କାଖର ମାପ। ସେମିତି 32, 34, 36। 32କୁ ମଧ୍ୟ ଆମେ 6ରେ ଭାଙ୍ଗିଲେ ହେବ 5.3, ମାନେ 5 ଇଞ୍ଚ ହେଲା। 5 ଇଞ୍ଚ ପରେ ଆଉ ତିନିଟା ଗାର, 5.3 ଇଞ୍ଚ। ସେମିତି 34କୁ ଆମେ 6ରେ ଭାଙ୍ଗିଲେ ଆମର ଆର୍ମ ହୋଲ୍ ଆସିବ 5.6। 36କୁ ଆମେ ସେମିତି 6ରେ ଯଦି ଭାଗ କରିବା, ଆମର ଆସିବ 6 ଇଞ୍ଚ। ଆର୍ମ ହୋଲ୍ଟା ଆମେ ନେବା 6 ଇଞ୍ଚ। ଯେତେ ବି ଛାତି ହେଇଥାଉ ନା କାହିଁକି, ଆମେ ତାକୁ 6ରେ ଭାଙ୍ଗିବା। ଗୋଟେ ଧର ବ୍ଲାଉଜର ମାପ ହୋଇଥିବ, କାଖ ଆସିକି ଆମର 8 ଇଞ୍ଚ ବାହାରୁଥିବ। କାଖ କେତେବେଳେ 8 ଇଞ୍ଚ ନେବାନି। ବ୍ଲାଉଜରେ କାଖ ମାପ 7.5 ଇଞ୍ଚରୁ ଅଧିକ କେତେବେଳେ ଆମେ ନେବା ନାହିଁ। 7.5 ଇଞ୍ଚ ହେଲେ ବହୁତ ବଡ଼ ବ୍ଲାଉଜ ହେଇଗଲା କି, ଯେଉଁଟାକି 48 ବ୍ଲାଉଜ ମାନେ ଯେମିତି ହେଉଥିବ, ସେଇଭଳିଆ ସାଇଜ୍ରେ ଏଇ 7.5 ଇଞ୍ଚ ଲାଗିବ। ନହେଲେ 7.5 ଇଞ୍ଚ କେତେବେଳେ ବି ନେବେନି। 8 ଇଞ୍ଚ ତ ଜମାରୁ ବି କେବେ ବି ହେବନି। ମାନେ କୌଣସି ବ୍ଲାଉଜରେ ଆର୍ମ ହୋଲ୍ 8 ଇଞ୍ଚ ହେବନି। ବେଳେ ହେଉଥିବ ଡ୍ରେସ୍ ମାତ୍ରାରେ ଏଇଟା ଲାଗିପାରେ 8 ଇଞ୍ଚ, କିନ୍ତୁ ବ୍ଲାଉଜରେ 7.5 ଇଞ୍ଚରୁ ଅଧିକ କେତେବେଳେ ଆଉ ନେବେ ନାହିଁ। ତ ଆମେ ଏମିତି କାଖଟାକୁ 6 ଭାଗରେ ଏମିତି ଭାଗ କରିକି ବାହାର କରିଦେବା। ତ 6 ଭାଗରେ ଭାଗ କରିସାରିଲା ପରେ ଆମେ ଜାଣିବା ବି ଦରକାର ଯେ ଆମର ଠିକ୍ ବାହାରିଛି କି ନ ବାହାରିଛି ବୋଲି। ତ ସେଇଥିପାଇଁ ଆମେ କ'ଣ କରିବା, ଯେମିତି ଆର୍ମ ହୋଲ୍ ଆମେ 1 ଇଞ୍ଚରେ ଯେମିତି ଆମେ ସେପ୍ ଦେଉଥିଲେ, ସେମିତି 1 ଇଞ୍ଚ ସେପ୍ ଦେଇଦେବା। ସେପ୍ ଦେଲା ପରେ ଆମେ ଦେଖିବା ଆମର ବ୍ଲାଉଜର ମାପଟା ଯେଉଁଟା, ସେଇଟା ଆମର ଠିକ୍ ବାହାରୁଛି ନା ନାହିଁ। ଆର୍ମ ହୋଲ୍ ତ ଆମେ ବାହାର କରିଦେଲେ 6 ଭାଗ କରିକି, କିନ୍ତୁ ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଆମେ କ'ଣ କରିବା? ଏବେ ବ୍ଲାଉଜ ଥିବ, ଯେଉଁ ବ୍ଲାଉଜର ମାପ ନେଇ କରୁଥିବେ, ସେଇ ବ୍ଲାଉଜର କାଖ ମାପଟା ଦେଖିବେ କେତେ ଅଛି। ଏଇ ବ୍ଲାଉଜର ସୋଲ୍ଡର ଯେଉଁଟା ଉପରେ କାନ୍ଧ ଜଏଣ୍ଟ ହେଇଥିଲା, ସେଇଠୁ ଏମିତି ଗୋଲ ଟାଇପ୍ର ରାଉଣ୍ଡ ନେଇ ନେଇକି ଆସିକି ଯେଉଁଠି ଜଏଣ୍ଟ ହେଇଛି, ସେଇଠି ଦେଖିବେ କେତେ ହେଉଛି। ମୋର ଏଇଠି 8 ଇଞ୍ଚରେ ପୁରା ସେମ୍ ହେଉଛି, ପୁରା 8 ଇଞ୍ଚରେ ସେମ୍ ହେଉଛି। ତ ମୁଁ ଏବେ ଦେଖିବି ମୋର ଏଇଥିରେ ବି 8 ଇଞ୍ଚ ହେଉଛି ନା ନାହିଁ। ଯେଉଁଟା ଫିଟିଂ ମାର୍ଜିନ୍ ଦିଆହେଇଛି, ସେତିକି ପର୍ଯ୍ୟନ୍ତ 8 ଇଞ୍ଚ ମୋର ହେଉଥିବା ଦରକାର। ଦେଖିବା ଏବେ 8 ଇଞ୍ଚ ଅଛି ନା ନାହିଁ। ବାସ୍, ଯେମିତି ଅଛି ଗୋଲ, ସେଇ ଟାଇପ୍ର ଗୋଲ ରାଉଣ୍ଡ କରି କରିକି ନେବେ ଏମିତି। ଦେଖନ୍ତୁ, 8 ଇଞ୍ଚରୁ 2 ସୁତ ମୋର ଅଧିକ ଅଛି।
8 ଇଞ୍ଚରୁ 2 ସୁତ ଅଧିକ ଅଛି, 8.5 ଇଞ୍ଚ ନୁହଁ, 8 ଇଞ୍ଚରୁ 2 ସୁତ ଅଧିକ ଅଛି। ମାନେ 8 ଇଞ୍ଚରୁ 2 ସୁତ ଅଧିକ ଅଛି ମାନେ ମୋର ଚଳିବ। କାହିଁକିନା ଏପଟେ ମୁଁ ଯେତେ ନା ପୁରା ଜଏଣ୍ଟରୁ ଲଗେଇ ଲଗେଇ ମୁଁ ନେଲି, ଯେଉଁ ଗାରଟା ସେପ୍ ଦେଇଛି ପୁରା ଲଗେଇକି ନେଲି। କିନ୍ତୁ ଆମେ ଯେତେବେଳେ ସିଲେଇ କରୁଛେ ଭିତରୁ କ'ଣ କରୁଛେ, ହାଫ୍ ଇଞ୍ଚ ରଖିଦେଉଛେ। ତ ହାଫ୍ ଇଞ୍ଚ ଯେତେବେଳେ ଆମେ ଏମିତି ରଖିକି କରିଦେବା, ହାଫ୍ ଇଞ୍ଚ ରଖିବି, ଆପଣ ଥରେ ଗୋଟେ ଥର ଏମିତି ଟ୍ରାଏ କରିବେ। ହାଫ୍ ଇଞ୍ଚ ଦେଖନ୍ତୁ, ଯେତେବେଳେ ମୁଁ ହାଫ୍ ସିଲେଇ ଯେଉଁ ହାଫ୍ ଇଞ୍ଚ ନେବି, ହାଫ୍ ଇଞ୍ଚ ଛାଡ଼ି ଛାଡ଼ି ନେଲି, ତ ଏଇଟା ମୋର କ'ଣ ହେଲା ନା 8.5 ଇଞ୍ଚ ଏବେ ପଳେଇ, 8.5 ଇଞ୍ଚରୁ ଟିକେ ଅଧିକ ହେଇଗଲା। କାନ୍ଧଟା ଏମିତି ହାଫ୍ ଇଞ୍ଚରେ ମୁଁ ସିଲେଇ ଯେତେବେଳେ ଦେଇଦେବି, ତ ସେତେବେଳେ ମନକୁ ମୋର ଏଇଟା 8.5 ଇଞ୍ଚ ଅଛି, 8 ଇଞ୍ଚ ରହିଯିବ। ଯେତେବେଳେ ମୁଁ ଲଗେଇକି ପୁରା ଏଇଟାକୁ ମାପୁଥିଲି, ତ ସେତେବେଳେ ମୋର 8 ଇଞ୍ଚ 2 ସୁତ ହେଉଥିଲା। ମୁଁ ସେତେବେଳେ ଜାଣିଥିଲି ଯେ ହଁ ଠିକ୍ ହେବ, କିନ୍ତୁ ଡାଉଟ୍ ହେଲା ଯଦି ନ ହେବ, ଯଦି ଛୋଟ ହେଇଯିବ, ତ ସେଇଥିପାଇଁ ଯେଉଁଠୁ ମୁଁ ହାଫ୍ ଇଞ୍ଚ ଛାଡ଼ିବି ସେଇଠୁ ପଛକୁ ଟିକେ ରଖି ରଖି ରାଉଣ୍ଡ କରିକି ଦେଖିଲି ପୁରା ପରଫେକ୍ଟ ହେଉଛି। ଆପଣ ବି ସେମିତି ଟ୍ରାଏ କରିକି ଦେଖିଦେବେ ଠିକ୍ ହେଉଛି ନା ନାହିଁ। ଯଦି ନ ହେଲା, ବାଇଚାନ୍ସ ଯଦି ଆପଣଙ୍କର ଠିକ୍ ମେଜରମେଣ୍ଟ ନ ବାହାରିଲା, ସେତେବେଳେ କ'ଣ କରିବେ? ଯଦି ବଡ଼ ହେଇଗଲା ଆର୍ମ ହୋଲ୍, ଧରାଯାଉ ଆମର 8 ଦରକାର, ତ ସେଇ ଜାଗାରେ 9.5 ଆସିକି ହେଲା। 9.5 ହେଲେ, 8ରୁ 8.5 ହେଲେ ହଁ ଠିକ୍ ଅଛି, ଆଡ଼ଜଷ୍ଟ ହେଇଯିବ। କିନ୍ତୁ 8ରୁ ଯଦି 9 ହେଇଗଲା, 9.5 ହେଇଗଲା, ବହୁତ ହେଇଯିବ ନା। ତ ସେଇଥିପାଇଁ ଆମେ କ'ଣ କରିବା, ସେତେବେଳେ ଆର୍ମ ହୋଲ୍ଟା ଆମକୁ ଛୋଟ କରିବାକୁ ପଡ଼ିବ। ଆମେ ଯେତେବେଳେ କାଟୁଛେ ବ୍ଲାଉଜ୍, ଏଗୁଡ଼ା ଟିକେ ଆମେ ଧ୍ୟାନ ଦେଇଦେଲେ ବ୍ଲାଉଜ୍ କେବେ ବି ଆମର ଭୁଲ ହେବନି। ଆର୍ମ ହୋଲ୍ଟା ଆମେ କେମିତି ଛୋଟ କରିବା ନା, ଏଇଟା ଯେଉଁ ଆମେ 5.5 ଇଞ୍ଚରେ ଦେଇଥିଲି, 5.5 ଇଞ୍ଚରୁ ଏବେ କ'ଣ କରିବି, ଛୋଟ କରିବି। ଏଇଟା ମୋର ଧର ବଡ଼ ହେଇଯାଇଛି, ବଡ଼ କରିବା ଛୋଟ କରିବା ପାଇଁ ମୁଁ 3 ସୁତ କି 4 ସୁତ ଉପରକୁ ଉଠେଇଦେଲି, ମାନେ 3ଟା ଗାର କି 4ଟା ଗାର ଉପରକୁ ଉଠେଇଦେଲି। ଉପରକୁ ଗୋଟେ ଦାଗ ଦେଇକି ସେଇ ଗାରଟାକୁ ଏବେ ମୁଁ ସେଇ ଗାରରେ ସେପ୍ ଦେବି। ଉପରକୁ ଯେଉଁ ଗାରଟା ଦେଲି, ଏବେ ମୁଁ ଏଇ ଗାରରେ ସେପ୍ ଦେବି। ଏଇଟାରେ ମୋର ଭୁଲ ହେଲା, ତ ମୁଁ ଦେଖିବି ଏଇ ଗାରରେ ମୋର ଏବେ ସେପ୍ ହେଉଛି ନା ନାହିଁ। 1 ଇଞ୍ଚ ସେପ୍ ଦିଆ ହେଇଥିଲା, ସେମିତି 1 ଇଞ୍ଚରେ ସେପ୍ ଦେଇକି ରାଉଣ୍ଡ କରିଦେବେ। ରାଉଣ୍ଡ ସେପ୍ ଦେଲା ପରେ ପୁଣି ତାପରେ ଏମିତି ଏପଟୁ ଛାଡ଼ିକି ହାଫ୍ ଇଞ୍ଚରୁ ଯେତିକି ଆପଣ ଷ୍ଟିଚିଂ ମାର୍କ ରଖୁଥିବେ, ମୁଁ ହାଫ୍ ଇଞ୍ଚ ଲେଖା ଭିତରକୁ, ତ ମୁଁ ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ରାଉଣ୍ଡ କଲି। ଯଦି ଆପଣ ଆଉଠୁ କମ୍ ଛାଡ଼ୁଥିବେ ତ କମ୍ ଛାଡ଼ି ଛାଡ଼ି କରିବେ। ସେମିତି ରାଉଣ୍ଡ କରି କରିକି ନେଇକି ଦେଖିବେ ହେଲା ନା ନାହିଁ। ଯଦି ବଡ଼ ହେଇଥିଲା, ଇଏ ତ ହେଇଗଲା, ଛୋଟ ହେଇଗଲା। ଯଦି ବଡ଼ ହେଇଥିବ, ଏଇଟା ହେଉଛି, ଯଦି ବଡ଼ ହେଇଯାଇଥିଲା ତ ଉପରକୁ ଉଠେଇଦେଲେ ଆମର ଛୋଟ ହେଇଗଲା। ଯଦି ସେମ୍ ଯଦି ଛୋଟ ହେଉଥିବ ତ ବଡ଼ କରିବା ପାଇଁ କିଛି ନାହିଁ, ବାସ୍ ଯଦି ଏଇଠୁ ଏତିକି ଯଦି ଛୋଟ ହେଉଛି ତ ଆମେ ହାଫ୍ ଇଞ୍ଚ କି ହାଫ୍ ଇଞ୍ଚରୁ ଟିକେ ତଳକୁ ଦେଇଦେଲେ ବାସ୍ ଆମ ଆର୍ମ ହୋଲ୍ ବଡ଼ ହେଇଯିବ। ଏଇଟା ହେଉଛି ଇଜି ମାପ। ଯେତେବେଳେ ଆମେ 7 ଇଞ୍ଚରୁ ଅଧିକ ଟିକେ ଡିପ୍ କରୁଛେ, ମାନେ 7 ଇଞ୍ଚରୁ ଅଧିକ ହେଲେ ସେଇଟା ଆମେ ଡିପ୍ ନେକ୍ ବୋଲି କହୁଛେ। ତ 7 ଇଞ୍ଚ ଯେତେବେଳେ ହେଇଗଲା, ସେତେବେଳେ ଆମେ ସୋଲ୍ଡର ଯେଉଁ ଜଏଣ୍ଟ କରୁଛେ, ଯେଉଁ ଆମେ ଏମିତି ଜଏଣ୍ଟ କରୁଛେ, ଯେତେବେଳେ ଷ୍ଟିଚିଂ କଲାବେଳେ ଆଗ ଆଉ ପଛ ଯେତେବେଳେ ଜଏଣ୍ଟ କରୁଛେ, ସେତେବେଳେ ଆମକୁ ଗୋଟେ ଧ୍ୟାନ ରଖିବା ଦରକାର। ଯେତେବେଳେ ଡିପ୍ ନେକ୍ ହେଉଛି, ଆମକୁ ଏଇ ବେକ ପଟକୁ, କାଖ ପଟକୁ ନୁହଁ, ଏଇ ବେକ ପଟକୁ ହାଫ୍ ଇଞ୍ଚ ତଳକୁ ଆମକୁ ଡାଉନ୍ କରିବାକୁ ପଡ଼ିବ। ଏପଟେ ସେମ୍ ରହିବ, କିନ୍ତୁ ଏପଟକୁ ହାଫ୍ ଇଞ୍ଚ ଏମିତି ଡାଉନ୍ କରିକି ଏମିତି ଏଇ ଟାଇପ୍ର ସିଲେଇଟା ହେବ। ଦେଖୁଥିବେ କେତେ ଜାଗାରେ ଏଇପଟେ କାଖ ଆଡ଼କୁ ସେପ୍ଟା ଦିଆଯାଏ, ହାଫ୍ ଇଞ୍ଚ କାଖ ଆଡ଼କୁ ସେପ୍ଟା ଦିଆଯାଏ, ଡାଉନ୍ କରିକି କାଖ ଆଡ଼କୁ ଦିଆଯାଏ। ଏମିତି କଲେ କ'ଣ ହେବ ନା, ଏମିତି ତ ଡିପ୍ ହେଲା, ଆଉ ଯଦି ଏପଟକୁ ଡାଉନ୍ କରିଦେବେ ତ ଅଟୋମେଟିକ୍ କାନ୍ଧ ସେପଟକୁ ଖସିବ। କାନ୍ଧ ଖସିବାର ନଥିଲେ ବି କାନ୍ଧ ଖସିବ। ତ ସେଥିପାଇଁ ଯେତେବେଳେ ଡିପ୍ ନେକ୍ ଦେଉଛନ୍ତି, କାନ୍ଧ ଆଡ଼କୁ ହାଫ୍ ଇଞ୍ଚ ଡାଉନ୍ କରିବେ, ବେକ ଆଡ଼କୁ ଯେଉଁଟା। ଆଉ ଯେତେବେଳେ 7ରୁ ଉପରକୁ ରଖୁଛନ୍ତି, ସେତେବେଳେ ଆର୍ମ ହୋଲ୍ ଆଡ଼କୁ ହାଫ୍ ଇଞ୍ଚ ସେପ୍ କଲେ ଚଳିବ। କଲାବେଳେ କେତେବେଳେ ବି ଏପଟେ ହାଫ୍ ଇଞ୍ଚ କରିକି ମୁଁ ଡାଉନ୍ କରି କାଟେନି। ଯେତେବେଳେ ସିଲେଇ ମୁଁ କରେ, ସିଲେଇ କଲା ହାଫ୍ ଇଞ୍ଚ ପାଖାପାଖି ଏପଟକୁ ମୁଁ ଡାଉନ୍ କରିକି ସିଲେଇ କରିଦିଏ, କିନ୍ତୁ କଟିଂ ବେଳେ ମୁଁ ଏପଟେ ଜମା ବି କାଟେନି। ଏମିତି କିଛି କାଟିଦେଲେ ଯେ କିଛି ନୂଆ ସେପ୍ ଆସିଯିବ ସେମିତି କିଛି ନୁହଁ। ବା ସିଲେଇ କଲାବେଳେ ଯଦି ଟିକେ ଏପଟେ ଡାଉନ୍ କରିକି ସିଲେଇ କରିଦେବେ, ତ ବ୍ଲାଉଜ୍ର କାନ୍ଧ ଯେଉଁ ଡିପ୍ ନେକ୍ରେ ଯେଉଁଟା ଆମ କାନ୍ଧ ଖସୁଛି, ସେଇଟା କାନ୍ଧ ଖସିବନି। ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।